ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4, ନୂଆ ଅଧ୍ୟାୟ। କିନ୍ତୁ ଆଜିର ଏଇ ଅଧ୍ୟାୟ, ପୂର୍ବ ଅଧ୍ୟାୟ ଆମେ ଯେଉଁଠି ଛାଡ଼ିଥିଲୁ, ଆଜିର ଅଧ୍ୟାୟ ଆମେ ପୁଣି ସେଇଠୁ ଆରମ୍ଭ କରୁଛୁ। ତ ଆମ ସହିତ ତିନି ଜଣ ପ୍ରତିଯୋଗୀ ପୂର୍ବ ଅଧ୍ୟାୟରେ ବି ଥିଲେ, ଆଜିର ଏଇ ଅଧ୍ୟାୟରେ ଅଛନ୍ତି। ତ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଇ ଦେଉଛି। ଆମ ସହିତ ଗାୟତ୍ରୀ ଅଛନ୍ତି, ଆମ ସହିତ ମାନସ ଅଛନ୍ତି, ଆଉ ଶ୍ରଦ୍ଧାଞ୍ଜଳି ଆପଣ ବି ଅଛନ୍ତି। ତ ଆପଣ ତିନି ଜଣଙ୍କୁ ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଇ ଦେଉଛି। ଗାୟତ୍ରୀ ଯେ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଆଧ୍ୟାତ୍ମିକ ବହି ସେ ପାଇସାରିଛନ୍ତି, ମାନେ ପାଇବେ ଯେତେବେଳେ ତାଙ୍କ କାର୍ଯ୍ୟକ୍ରମ ସରିବ। ତ ଆଜିର ଏ ଅଧ୍ୟାୟରେ ମୁଁ ତାଙ୍କ ପାଖକୁ ଚତୁର୍ଥ ପ୍ରଶ୍ନ ନେଇକି ଯିବି। ପୂର୍ବ ଅଧ୍ୟାୟରେ ମୁଁ ନେଇକି ଯାଇପାରିନଥିଲି। ଆଜି ଆମ ସହିତ ତାଙ୍କ ସମ୍ପର୍କୀୟ ଆଉ ଗୁରୁଜନମାନେ ବି ଅଛନ୍ତି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମ ସମସ୍ତଙ୍କ ଅତି ପ୍ରିୟର ମହାଗୁରୁ ବି ଆଜି ଆମ ସହିତ ରହିଛନ୍ତି। ତ ମହାଗୁରୁଙ୍କୁ ବି ମୁଁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସମସ୍ତେ ଏଇଠି ଅଛନ୍ତି, ଆଉ ଡେରି କାହିଁକି, ଚାଲନ୍ତୁ ଆଗେଇବା। ମୋର ତ ଗୋଟିଏ ମନ୍ତ୍ର, ଆଗେଇବା, ବାଗେଇବା ଆଉ ଯୋଗେଇବା। ଦିନେ ଆମେ ଆଗେଇ ଆସିଛୁ, ନିଜକୁ ବାଗଉଛୁ, ଯାହା ଯୋଗେଇବା କଥା ଯୋଗଉଛୁ, ଆପଣମାନେ ବି ସେମିତିଆ। ତ ଡେରି ନ କରିକି ଆରମ୍ଭ କରିବା ଆଜିର ଯାତ୍ରା, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ମୁଁ ଆଜିର ଏ ଅଧ୍ୟାୟରେ ଆପଣ ତିନି ଜଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ତ ଆମେ ପୂର୍ବ ଅଧ୍ୟାୟରେ ଗାୟତ୍ରୀ ଆପଣ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଥିଲେ, ତ ଆଧ୍ୟାତ୍ମିକ ବହି ଆପଣ ନିହାତି ଏଠୁ ନେଇକି ଯାଉଛନ୍ତି। ଏବେ ରହିଲା ଚତୁର୍ଥ ପ୍ରଶ୍ନ। ଯଦି ମୋତେ କହିବେ, ଆଜିର ଏ ଅଧ୍ୟାୟରେ ମୁଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ପ୍ରଶ୍ନ। ପ୍ରଶ୍ନ ହେଉଛି, କେଉଁ ତିଥିରେ ଶ୍ରୀ ଚୈତନ୍ୟଙ୍କ ଜନ୍ମ ପାଳନ କରାଯାଏ? ଅପସନ୍ ହେଉଛି ମାଘ ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ କେଉଁ ତିଥିରେ ଶ୍ରୀ ଚୈତନ୍ୟଙ୍କ ଜନ୍ମ ପାଳନ କରାଯାଏ। ମାଘ ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା। ସମୟ ଚାଲିଛି।
ଫାଲ୍ଗୁନ ପୂର୍ଣ୍ଣିମା।
ପଚାରିଲେ?
ସାର୍, କହିଲି ଫାଲ୍ଗୁନ ପୂର୍ଣ୍ଣିମା।
ତାହେଲେ ପକେଇବି?
ଆଜ୍ଞା।
ତାହେଲେ ପଡ଼ିଗଲା ଫାଲ୍ଗୁନ ପୂର୍ଣ୍ଣିମା। ଫାଲ୍ଗୁନ ପୂର୍ଣ୍ଣିମା ହେଉଛି ଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ଗାୟତ୍ରୀ ଠିକ ଉତ୍ତର ଦେଇଦେଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଫାଲ୍ଗୁନ ପୂର୍ଣ୍ଣିମାକୁ ଆମେ ଦୋଳ ପୂର୍ଣ୍ଣିମା ବୋଲି କହୁ ଏବଂ ଦୋଳ ପୂର୍ଣ୍ଣିମାଟା ହେଉଛି ବୈଷ୍ଣବମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଉତ୍ସବ, କାରଣ ରାଧାକୃଷ୍ଣଙ୍କର ମିଳନ ହୁଏ। ଆଉ ଚୈତନ୍ୟଙ୍କୁ କୁହାଯାଏ ସିଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅବତାର। ସ୍ୱୟଂ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଭାବରେ ଜନ୍ମ ହୋଇଥିଲେ ବୋଲି, ତେଣୁ ତାଙ୍କର ନଦିଆ ନବଦ୍ୱୀପରେ ଜନ୍ମ ହେଇଥିଲା। ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଶ୍ରୀକୃଷ୍ଣଙ୍କର ଯେତିକି ସବୁ ଗୁଣ ଆମେ ପୁରାଣମାନଙ୍କରେ ପଢ଼ିଛେ, ସେ ସବୁଯାକ ଗୁଣ ତାଙ୍କ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପ୍ରକାଶ ପାଉଥିଲା। ସମସ୍ତଙ୍କୁ କୋଳେଇବା, ଆନନ୍ଦ ଦେବା, ସବୁବେଳେ ହସ ହସ ମୁଖ, ସବୁ ପରିସ୍ଥିତିରେ ସମାନ ରହିବା, ଏ ସବୁଯାକ ଶ୍ରୀକୃଷ୍ଣଙ୍କର ଯାହା ଯାହା ଗୁଣ ଗୀତାରେ ବର୍ଣ୍ଣନା ହେଇଛି ପୁରାଣମାନଙ୍କରେ, ସେ ସବୁଯାକ ଗୁଣ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଥିଲା। ତେଣୁ ପଞ୍ଚଦଶ ଶତାବ୍ଦୀରେ ଚୈତନ୍ୟ ମହାପ୍ରଭୁ ଜନ୍ମ ହୋଇଥିଲେ ଏବଂ ଜନ୍ମ ହୋଇସାରିବା ପରେ ସେ ଓଡ଼ିଶାକୁ ଆସିଲେ। ତାଙ୍କର ଯେଉଁ ଧର୍ମ, ବୈଷ୍ଣବ ଧର୍ମ, ତାକୁ ନେଇକରି ଆସିଲେ। 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିଲେ। 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିକିରି ତାପରେ ସେ ଓଡ଼ିଶାରେ ରହିଲେ। ତାଙ୍କୁ ଏତେ ଭଲ ଲାଗିଲା ଜଗନ୍ନାଥଙ୍କୁ ଦେଖିକିରି, ସେ ସ୍ୱୟଂ ଶ୍ରୀକୃଷ୍ଣ ବୋଲି ତାଙ୍କୁ ଗ୍ରହଣ କରିକି ପୁରୀ କ୍ଷେତ୍ରରେ ତାଙ୍କର ସମସ୍ତ ସମୟକୁ ଅତିବାହିତ କଲେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ସୁଯୋଗ ଏବେ ବି ଗାୟତ୍ରୀଙ୍କ ପାଖରେ, ଯିଏ ବହୁତ କଥା କୁହନ୍ତିନି, ବହୁତ ଗୁଣ ଆପଣଙ୍କ ଭିତରେ ରହିଛି, ଆପଣଙ୍କ ଆର୍ଟ, କିନ୍ତୁ କେଉଁଠି ନା କେଉଁଠି ମନ ଉଣା ଟିକେ ରହିଛି। ଆଉ ଇଆଡ଼େ ଇଆଡ଼େ ମାନସ ବାବୁଙ୍କର। ମାନସ ବାବୁ ଭଲ ଅଛନ୍ତି ନା?
ଆଜ୍ଞା ସାର୍।
ଲାଗୁଛି ଆସିବ?
ଆଜ୍ଞା ସାର୍, ଲାଗୁଛି।
ଗୋଟିଏ ମାତ୍ର ପ୍ରଶ୍ନ ଦୂରରେ ରହିଲେ। ଆଚ୍ଛା, କ'ଣ କିଛି ଆମକୁ ଆଜି ଶୁଣେଇବେ? କିଛି ଏମିତିଆ ମନରେ ରହିଛି ଇଚ୍ଛା?
ସାର୍, ଗୋଟେ ଜଗନ୍ନାଥଙ୍କ ଭଜନ ଟିକେ ଶୁଣେଇବି।
ଶୁଣା।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। କିଏ ଆସିଛନ୍ତି ଆପଣଙ୍କ ସହିତ?
ବାପା ଆସିଛନ୍ତି।
କୋଉଠି ଅଛନ୍ତି? ଇଏ କେମିତିଆ ମାନସ ଆମର?
ମାନସ ଆମର ତ ଭଲ ସାର୍ ସିଏ।
ଭଲ?
ହେଲେ ବହୁତ ଜିଦି।
କଣ ସବୁ ଜିଦ୍ କରେ?
ନାଇଁ, ପ୍ରତ୍ୟେକ କଥାରେ ତ ଜିଦି ପୁରେ ଆଉ।
କାହା ଉପରକୁ ଯାଇଛି? ଆପଣଙ୍କ ଭଳି ହେଇଛି ନା ମା ଭଳି ହେଇଛି?
ହବ ତ ଆମରି ଭଳିଆ ଯାହା।
ତ ଆପଣଙ୍କ ଭିତରେ ଜିଦ୍ଦି କିଏ?
ଆଜ୍ଞା।
କିଏ ଟିକେ ଜିଦ୍ଦି?
ମୁଁ ତ ନିଜେ ଆଉ।
ତାମାନେ ଆପଣଙ୍କ ଗୁଣ ଟିକେ ନେଇଛି।
ଆଜ୍ଞା।
ଚାଲନ୍ତୁ, ଭଲ ପାଇଁ ଜିଦ୍ କରେ ନା ମାନେ ଯେକୌଣସି ଜିନିଷରେ ଜିଦ୍ କରେ?
ନାଇଁ, ପ୍ରତ୍ୟେକ ଜିନିଷରେ ନୁହଁ, କେତେଟା ଜିନିଷରେ ଜିଦି କରେ।
ବହୁତ ବହୁତ ଧନ୍ୟବାଦ ମାନସ। ଆମେ ଅପେକ୍ଷା କରିବା, ତମେ ଟିକେ ଜିଦ୍ କର ନାଇଁ କି?
ଆଜ୍ଞା।
ଜିଦିଆ ଟିକେ ଆମ ଭାଇଟି। ଆଉ ଚାଲନ୍ତୁ ଗାୟତ୍ରୀ, ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଇଏ ଯେହେତୁ ଏ ଶେଷ ପ୍ରଶ୍ନ ଆମ ଗାୟତ୍ରୀଙ୍କ ପାଇଁ, ତ ମୁଁ ଶ୍ରଦ୍ଧାଞ୍ଜଳି ଆପଣଙ୍କ ପାଖକୁ ଟିକେ ଆସିକିରି ଟିକେ କଥାବାର୍ତ୍ତା ଟିକେ ହେବି। ଏତେ ସୁନ୍ଦର ଆପଣ ହସୁଥିଲେ, ଆସିଛନ୍ତି ବି ଏମିତିଆ ଜାଗାରୁ ଯେଉଁଟାକି ମୋର ପ୍ରିୟ ଜାଗା। ଇଚ୍ଛା ହୁଏ ଯେତେବେଳେ ବି ସୁଯୋଗ ମିଳିଲେ ଟିକେ ଯାଇକିରି ଦର୍ଶନ କରିବା। କିଛି ଆଜି ଆମକୁ ଶୁଣେଇବେ, କହିବେ? କିଏ ଆସିଛନ୍ତି ଆପଣଙ୍କ ସହିତ?
ଆଈ ଆସିଛନ୍ତି।
ସେ ଘରେ ବି ଶ୍ରଦ୍ଧାଞ୍ଜଳି ଏମିତି ହସୁଥାଏ?
ଆଜ୍ଞା।
ବହୁତ ବହୁତ ଶାନ୍ତଶିଷ୍ଟ।
ଶାନ୍ତଶିଷ୍ଟ।
ଆଉ ମାନେ ମନଟା ମନ ଭାରି ମାନେ ପ୍ରଫୁଲ୍ଲିତ ରୁହେ ବୋଧେ, ହସ ମୁହଁରେ ସବୁବେଳେ ହସ।
ଏତେ ରାଗିକି ମୁଁ କହିଲେ ବି ସେ ହସିଦିଏ, ସେ କଥା ମାଇଣ୍ଡ କରେନି।
ଆପଣ ରାଗି କାହିଁ କୁହନ୍ତି?
ମୋ ବୟସ କେତେ, ଏମାନଙ୍କୁ ମୁଁ ସମ୍ଭାଳିବାଟା କଷ୍ଟ।
ନାଇଁ, ମୁଁ ମଜାରେ ଆପଣଙ୍କୁ ଏମିତି ପଚାରିଲି।
କେହି ନାହିଁ ପାଖରେ, ଏକା ସେ ଦି ଜଣ ଦି ଭଉଣୀ ମୋ ପାଖରେ ରହୁଛନ୍ତି। ସେଇଟା ବେଶୀ ମୋତେ ତାଙ୍କର ଖାଇବା ପିଇବା, ସ୍କୁଲ ଟିଉସନ ଛାଡ଼ିବା, ସେମାନେ ଯଦି ଟିକେ ଲେଟ୍ କରୁଛ, ତମ ଟାଇମ୍ ହେଲାଣି, ତମେ ବାହାରୁନା, କଥା ଶୁଣୁନା, ସେଇଟା ରାଗିଯାଏ।
ହବ, କାହିଁକିନା ଆପଣ କରିପାରୁଥିବେ ନ କରିପାରୁଥିବେ, ସେମାନେ ଯଦି
ସପ୍ତମ ପଢ଼ୁଛି ତାର ଗୋଟେ ଭଉଣୀ, ସିଏ ଇଏ ରହୁଛି, ଇଏ
ସବୁ ତାଙ୍କ କାମ ବି ଆପଣଙ୍କୁ କରିବାକୁ ପଡୁଥିବ।
ମୋତେ ଏକୁଟିଆ, ସେ ପୁଅ ବୋହୂ ବାହାରେ, ତା ମା ବାପା ବାହାରେ, ମୁଁ ଏ ଦି ଜଣଙ୍କୁ ଧରି ହଇରାଣ।
କୋଉଠି ଅଛନ୍ତି ସେମାନେ?
ପୁଅ ଅଛି ରଣପୁର, ବୋହୂ। ପୁଅ ରହୁଛି ବମ୍ବେଇ।
ଓହୋ, ସେମାନେ କର୍ମକ୍ଷେତ୍ରରେ ଅଛନ୍ତି।
ଆଉ ତା ବାପା ମାମା ତାଙ୍କର ବ୍ରହ୍ମଗିରି।
ଆଚ୍ଛା, ବ୍ରହ୍ମଗିରିରେ। ଠିକ ଅଛି, ଚାଲନ୍ତୁ ଇଏ ସମୟର
ବେଶୀ ପ୍ରେସର ପଡ଼ିଲେ ଟିକେ ରାଗିଯାଏ ଆଉ।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ଆମେ ଶ୍ରଦ୍ଧାଞ୍ଜଳି ଅପେକ୍ଷା କରିବା, ଯଦି ଛାଡ଼ିଲେ ତାହେଲେ ସୁଯୋଗ ଆସିବ, କାହିଁକିନା ତାଙ୍କ ପାଇଁ ଶେଷ ପ୍ରଶ୍ନ ଆମେ କହିପାରିବା। ଗାୟତ୍ରୀ, ଯଦି ମୋତେ କହିବେ ତାହେଲେ ଆପଣଙ୍କ ପାଇଁ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଭାଗବତର ପ୍ରସାର ପାଇଁ ଆମ ରାଜ୍ୟରେ ପ୍ରତିଷ୍ଠିତ ହୋଇଥିବା ଭାଗବତ ଟୁଙ୍ଗି ଅନୁକରଣରେ ଆସାମରେ ମଧ୍ୟ ଗାଁ ଗାଁରେ ଟୁଙ୍ଗି ଖୋଲିଥିଲା, ତାର ନାମ କ'ଣ? ଅପସନ୍ ହେଉଛି ଭାଗବତ ଘର, ନାମ ଘର, କୀର୍ତ୍ତନ ଘର, ଜ୍ଞାନ ଘର। ଆପଣଙ୍କ ସମୟ ଆରମ୍ଭ ହେଲା। ଟିକେ ସ୍କ୍ରିନ୍ରେ ବି ଦେଖିପାରିବେ।
ଜ୍ଞାନ ଘର।
ପଚାରିଲେ?
ସାର୍, କହିଲି ଜ୍ଞାନ ଘର।
ଭାଗବତ ଘର, ନାମ ଘର, କୀର୍ତ୍ତନ ଘର, ଜ୍ଞାନ ଘର। ଆପଣ ଚାହୁଁଛନ୍ତି ଜ୍ଞାନ ଘର ନା ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ?
ସାର୍, ଜ୍ଞାନ ଘର।
ଭାଗବତ ଘର, ନାମ ଘର, କୀର୍ତ୍ତନ ଘର, ଜ୍ଞାନ ଘର।
ଜ୍ଞାନ ଘର।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଜ୍ଞାନଗୁରୁ ଉପାଧି ଆପଣ ପାଇବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ଜ୍ଞାନ ଘର ହେଉଛି ଭୁଲ ଉତ୍ତର। ମାନସୀ, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା ସାର୍।
ଭାବିଚିନ୍ତିକି ଉତ୍ତର ଦେବେ।
ଆଜ୍ଞା।
ଭାଗବତର ପ୍ରସାର ପାଇଁ ଆମ ରାଜ୍ୟରେ ପ୍ରତିଷ୍ଠିତ ହୋଇଥିବା ଭାଗବତ ଟୁଙ୍ଗି ଅନୁକରଣରେ ଆସାମରେ ମଧ୍ୟ ଗାଁ ଗାଁରେ ଟୁଙ୍ଗି ଖୋଲିଥିଲା, ତାର ନାମ କ'ଣ? ତିନୋଟି ମାତ୍ର ଅପସନ୍ ରହିଲା, ଭାବିଚିନ୍ତିକି ଉତ୍ତର ଗୋଟିଏ ଦେବେ। ଭାଗବତ ଘର, ନାମ ଘର, କୀର୍ତ୍ତନ ଘର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ନାମ ଘର।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, କିନ୍ତୁ ଯଦି ଭୁଲ, ଏ ଆପଣଙ୍କ ପ୍ରଥମ ଭୁଲ ହେଇଯିବ। ବହୁତ କଷ୍ଟରେ କହିବାକୁ ପଡ଼ୁଛି ମାନସ, ଯେହେତୁ ଆପଣ କହିଲେ ନାମ ଘର, ନାମ ଘର, ଇଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ନାମ ଘର ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। କାହା ଗୋଟେ ସ୍ମରଣ କଲେ ହେ ପ୍ରଭୁ, ବଞ୍ଚିଗଲି। କାହାକୁ ସ୍ମରଣ କଲେ?
ଜଗନ୍ନାଥ।
ଚାଲନ୍ତୁ, ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମର ଯେମିତି ଭାଗବତର ପ୍ରସାର ପାଇଁ ଆମର ଭାଗବତ ଟୁଙ୍ଗି ସବୁ ଗାଁ ଗାଁରେ ଆମେ କଲେ, ସେମିତି ମଧ୍ୟ ସେଇ ବୈଷ୍ଣବ ଭାବଧାରାକୁ ପ୍ରସାର କରିବା ପାଇଁ ଆସାମରେ ଶ୍ରୀମଦ୍ ଶଙ୍କରଦେବ ବୋଲି ଜଣେ ବହୁତ ବିଶିଷ୍ଟ ସନ୍ଥ ଥିଲେ, ମହାପୁରୁଷ, ଏବଂ ସିଏ ମଧ୍ୟ ସେ ଘର ଗୁଡ଼ାକୁ ତାକୁ ହରିଗୃହ ବୋଲି କୁହାହେଉଥିଲା। ହରିଘର, ହରିଙ୍କର ନାମ ଯେଉଁଠୁ ଉଚ୍ଚାରଣ ହୁଏ ସେଟାକୁ ହରିଗୃହ ବୋଲି କୁହାହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ନାମ ଘର ବୋଲି ଦିଆହେଲା। ସେଇଠି କୃଷ୍ଣଙ୍କର ନାମ କୀର୍ତ୍ତନ ସବୁ କରାଗଲା। ତେଣୁ ସେଇଥିପାଇଁ ଆମର ଭାଗବତ ଟୁଙ୍ଗି ଯାହା, ଆସାମର ନାମ ଘର ସେଇଆ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ ତଥ୍ୟଟି ଆମ ସମସ୍ତଙ୍କୁ ଦେଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଆମ ମାନସଙ୍କ ପାଖକୁ। ମାନସ, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଅଧ୍ୟୟନ ଓ ଭୋଜନ ବେଳେ ଆମେ ବୋଲୁଥିବା ଶାନ୍ତି ମନ୍ତ୍ର ଓଁ ସହନା ଭବତୁ ସହନୋ ଭୁନକ୍ତୁ ମନ୍ତ୍ରଟି କେଉଁଠାରୁ ଆସିଛି? ଅପସନ୍ ହେଉଛି ବେଦ, ଉପନିଷଦ, ଗୀତା, ଭାଗବତ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଅଧ୍ୟୟନ ଭୋଜନ ବେଳେ ଆମେ ବୋଲୁଥିବା ଶାନ୍ତି ମନ୍ତ୍ର ଓମ୍ ସହନା ଭବତୁ ସହନୋ ଭୁନକ୍ତୁ ମନ୍ତ୍ରଟି କେଉଁଠାରୁ ଆସିଛି?
ଉପନିଷଦ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆମେ ଉତ୍ତର ବଦଳି ପାରିବା।
ଆଜ୍ଞା ସାର୍, ତାଲା ପକେଇ ଦିଅନ୍ତୁ।
ପକେଇଦେବି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିବେ, କମ୍ ସେ କମ୍ ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। ଯଦି ଭୁଲ, ପ୍ରଥମ ଭୁଲ ଶ୍ରଦ୍ଧାଞ୍ଜଳିଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଶ୍ରଦ୍ଧାଞ୍ଜଳି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ହଉ, ଆପଣଙ୍କୁ କ'ଣ ଲାଗୁଛି ଗାୟତ୍ରୀ?
ସାର୍, ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି। ମାନସ, ଯେହେତୁ ଆପଣ କହିଲେ ଉପନିଷଦ, ଉପନିଷଦ ହେଉଛି କଷ୍ଟରେ କହିବାକୁ ପଡୁଛି। ମୋତେ ଜଣେ ପଚାରିଥିଲେ, ମୁଁ ଏବେ ଗଲି, ଭାଇ ସେ ଯେଉଁ କଷ୍ଟଟା କେଉଁଠୁ ଆସୁଛି, ମାନେ ମୋତେ ଏଇ ପ୍ରଶ୍ନଟି ପଚାରିଥିଲେ, କିନ୍ତୁ ଆକ୍ଚୁଆଲି କଷ୍ଟ ନୁହଁ, କାହିଁକିନା ଠିକ୍ ଉତ୍ତର ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ। ମୁଁ ତାଙ୍କୁ ଯେଠୁ ଜଣେଇଦିଏ ଯେ ଏଇଟା ବିନା କଷ୍ଟରେ ଆପଣଙ୍କୁ କହିବାକୁ ପଡ଼ିଲା। ସୁଯୋଗ ବର୍ତ୍ତମାନ ମାନସ ଆପଣଙ୍କ ପାଖରେ ରହିଛି। ଯଦି ମୋତେ କହିବେ, ସିଧାସଳଖ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ପ୍ରଶ୍ନ ହେଉଛି, ସଙ୍ଗୀତ ଶାସ୍ତ୍ର ଅନୁସାରେ ପ୍ରବନ୍ଧ ରଚନା କାହାକୁ କୁହାଯାଏ? ଅପସନ୍ ହେଉଛି ରସପୂର୍ଣ୍ଣ ଗୀତ ରଚନା, ସାହିତ୍ୟ ପ୍ରଧାନ ଗୀତ ରଚନା, ରାଗତାଳ ନିବନ୍ଧ ଗୀତ ରଚନା, ଦାର୍ଶନିକ ଭାବର ଗୀତ ରଚନା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ସଙ୍ଗୀତ ଶାସ୍ତ୍ର ଅନୁସାରେ ପ୍ରବନ୍ଧ ରଚନା କାହାକୁ କୁହାଯାଏ? ରସପୂର୍ଣ୍ଣ ଗୀତ ରଚନା, ସାହିତ୍ୟ ପ୍ରଧାନ ଗୀତ ରଚନା, ରାଗତାଳ ନିବନ୍ଧ ଗୀତ ରଚନା, ଦାର୍ଶନିକ ଭାବର ଗୀତ ରଚନା।
ସାହିତ୍ୟ ପ୍ରଧାନ ଗୀତ ରଚନା।
ସାହିତ୍ୟ ପ୍ରଧାନ ଗୀତ ରଚନା। ତାହେଲେ ପକେଇଦେବି?
ଆଜ୍ଞା।
ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲ ଶ୍ରଦ୍ଧାଞ୍ଜଳିଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଶ୍ରଦ୍ଧାଞ୍ଜଳି?
ଦ୍ୱନ୍ଦ୍ୱରେ ଅଛି।
କେବେଠୁ ସେ ଜଗିଛନ୍ତି, କାହିଁ ମୋ ପାଖକୁ ଆସୁନି, ସେ ଦ୍ୱନ୍ଦ୍ୱରେ ଅଛନ୍ତି। ଗାୟତ୍ରୀ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ, ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସିଲା, ମାନସ, ସାହିତ୍ୟ ପ୍ରଧାନ ଗୀତ ରଚନା ଭାରି କଷ୍ଟରେ କହିବାକୁ ପଡୁଛି। ପ୍ରଥମ ଭୁଲ ହେଇଗଲା, ଭୁଲ ଉତ୍ତର। ସାହିତ୍ୟ ପ୍ରଧାନ ଗୀତ ରଚନା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଶ୍ରଦ୍ଧାଞ୍ଜଳି, ଭାବିଚିନ୍ତିକି ଉତ୍ତରଟି ଦେବେ। ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଶୁଣି ଦିଅନ୍ତୁ। ସଙ୍ଗୀତ ଶାସ୍ତ୍ର ଅନୁସାରେ ପ୍ରବନ୍ଧ ରଚନା କାହାକୁ କୁହାଯାଏ? ତିନୋଟି ଅପସନ୍ ରହିଲା, ରସପୂର୍ଣ୍ଣ ଗୀତ ରଚନା, ରାଗତାଳ ନିବନ୍ଧ ଗୀତ ରଚନା, ଦାର୍ଶନିକ ଭାବର ଗୀତ ରଚନା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ରସପୂର୍ଣ୍ଣ ଗୀତ ରଚନା।
ଆପଣ କହିଲେ ରସପୂର୍ଣ୍ଣ ଗୀତ ରଚନା। ରସପୂର୍ଣ୍ଣ ଗୀତ ରଚନା ହେଉଛି ବହୁତ କଷ୍ଟରେ କହିବାକୁ ପଡୁଛି। ଇଏ ପ୍ରଥମ ପ୍ରଶ୍ନ ଥିଲା ଶ୍ରଦ୍ଧାଞ୍ଜଳି। ଆପଣଙ୍କ ମୁହଁରେ ଯେଉଁ ହସ, ସେ ହସ ବି ଚାଲିଗଲା ବର୍ତ୍ତମାନ। ମନ ଖୋଲିକି ଆପଣ ହସୁଥିଲେ, ଯେଉଁଥିପାଇଁ ବହୁତ ଭଲ ଲାଗୁଥିଲା। ମୁଁ ବୁଝିପାରୁଛି ଆପଣଙ୍କ ସ୍ଥିତି। ରସପୂର୍ଣ୍ଣ ଗୀତ ରଚନା ହେଉଛି ବହୁ କଷ୍ଟରେ କହିବି, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଗାୟତ୍ରୀ ଆପଣଙ୍କ ପାଖକୁ, ଭାବିଚିନ୍ତିକି ଉତ୍ତର ଦେବେ। ମୁଁ ତ କହିବି ସ୍ଥିତି ଏମିତି ହେଇଗଲା, ଯଦି ଠିକ୍ ତାହେଲେ ବି ଏ ଶେଷ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଇଁ, ଯଦି ଭୁଲ ତାହେଲେ ବି ଏ ଶେଷ ପ୍ରଶ୍ନ। କାହିଁକିନା ଠିକ୍ କହିଦେଲେ ଜ୍ଞାନଗୁରୁ ଉପାଧି, ଯଦି ଭୁଲ କହିଦେଲେ ଗୋଟେ ପ୍ରଶ୍ନ ଆପଣ ତିନି ଜଣଙ୍କ ଉତ୍ତର ଭୁଲ ହେଇଯିବ। ଏଇଭଳି ସ୍ଥିତି ବର୍ତ୍ତମାନ। ଆମେ ଚାହିଁବୁ ଠିକ୍ ଉତ୍ତର ଦିଅନ୍ତୁ, ଜ୍ଞାନଗୁରୁ ଉପାଧି ଆପଣ ଏଇଠୁ ନେଇକି ଯାଆନ୍ତୁ। ଦୁଇଟି ଅପସନ୍ ରହିଲା ଆପଣଙ୍କ ପାଇଁ, ପ୍ରଶ୍ନ ଶୁଣି ଦିଅନ୍ତୁ। ସଙ୍ଗୀତ ଶାସ୍ତ୍ର ଅନୁସାରେ ପ୍ରବନ୍ଧ ରଚନା କାହାକୁ କୁହାଯାଏ? ସ୍ମରଣ କରୁଛନ୍ତି କାହାକୁ? ଦୁଇଟି ଅପସନ୍ ଆପଣଙ୍କ ପାଇଁ, ରାଗ ତାଳ ନିବନ୍ଧ ଗୀତ ରଚନା, ଦାର୍ଶନିକ ଭାବର ଗୀତ ରଚନା। ଗୋଟିଏ ଉତ୍ତର ଭାବିଚିନ୍ତିକି, ରାଗ ତାଳ ନିବନ୍ଧ ଗୀତ ରଚନା, ଦାର୍ଶନିକ ଭାବର ଗୀତ ରଚନା।
ରାଗ ତାଳ ନିବଦ୍ଧର ଗୀତ ରଚନା।
ତାଲା ପଡ଼ିଗଲା। ମୁଁ ଚାହିଁଲେ ବି ଉତ୍ତର ବଦଳି ପାରିବେ ନାହିଁ, ସୁଯୋଗ ଥିଲା, ଆଉ ଗୋଟେ ଅପସନ୍ ରହିଗଲା କେବଳ ଦାର୍ଶନିକ ଭାବର ଗୀତ ରଚନା। ଯଦି ସେଇଟା କହିଥିଲେ କ'ଣ ହେଇଥାନ୍ତା? ଆପଣ କହିଲେ ରାଗ ତାଳ ନିବଦ୍ଧ ଗୀତ ରଚନା। ଗାୟତ୍ରୀ, ବହୁ କଷ୍ଟରେ କହିବାକୁ ପଡୁଛି, ଏ ସୁଯୋଗ ଆପଣଙ୍କ ହାତରେ ଥିଲା। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ଦ୍ୱନ୍ଦ୍ୱରେ।
ଜାଣିପାରିଲି ଭୁଲ, କାହିଁକିନା ଆମେ ଏଇ ମଞ୍ଚରେ ଏଇ ଜାଗାରେ ଆମକୁ ବହୁତ ଖୁସି ଲାଗେ ଯେଉଁମାନେ ଆସିଛନ୍ତି ସେମାନେ ଏଇଠୁ ଯଦି କିଛି ନେଇକି ଯିବେ। ବହୁତ ସୁନ୍ଦର ଆପଣ ଉତ୍ତର ଏପର୍ଯ୍ୟନ୍ତ ଦେଇଥିଲେ, ଗୋଟିଏ ଭୁଲ ଆପଣ କଲେ। ରାଗ ତାଳ ନିବଦ୍ଧ ଗୀତ ରଚନା ହେଉଛି ଠିକ ଉତ୍ତର। ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ମୁଁ ଯୋଉ ଭୁଲଟା କହିଲି ସେତେବେଳେ ପଚାରିଥିଲି ଦାର୍ଶନିକ ଭାବର ଗୀତ ରଚନା କହିଥିଲେ କ'ଣ ହେଇଥାନ୍ତା? ଭୁଲ ହେଇଥାନ୍ତା। ଠିକ ଉତ୍ତର ଦେଇଛ, ଜ୍ଞାନଗୁରୁ ଉପାଧି ଏଇଠୁ। ଏବେ ଟିକେ ହସିଦିଅ ମନ ଖୋଲିକିରି। ଚାଲନ୍ତୁ, ଏଇଠି ମୁଁ କହି ରଖେ, ମାନସ ଆଉ ଶ୍ରଦ୍ଧାଞ୍ଜଳି ଆପଣ ପୁଣି ଆସିପାରିବେ, ଯେହେତୁ ଦ୍ୱିତୀୟ ସୁଯୋଗ ଆପଣଙ୍କ ପାଖକୁ ଆସିନାହିଁ। ଏଇ ପ୍ରଶ୍ନକୁ ନେଇ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଆଗରୁ ଯେଉଁ ଗୀତ ଲେଖା ହେଉଥିଲା ସେଥିରେ ରାଗ ଆଉ ତାଳ ଲେଖା ହେଉନଥିଲା। ଆମର ଓଡ଼ିଶାର ପ୍ରଥମ କବି ଜୟଦେବ, ଯିଏକି ଗୀତ ଗୋବିନ୍ଦରେ ପ୍ରଥମେ ଗୀତ ରଚନା କଲେ, ଯେଉଁଥିରେ ଲେଖିଲେ ଏଇଟା ଅମକ ରାଗରେ ଗାଇବ, ଅମକ ତାଳ ଏଥିରେ ବ୍ୟବହାର ହେବ। ତେଣୁ ସେଇ ରାଗ ଏବଂ ତାଳକୁ ଅନୁସରଣ କରି ସେଇ ଗୀତ ରଚନା କରିଥିବାରୁ ତାକୁ ସେ ପ୍ରବନ୍ଧ ବୋଲି କହିଲେ ଏବଂ ଗୀତ ଗୋବିନ୍ଦରେ ମଧ୍ୟ ଲେଖା ହେଇଛି। ଗୀତ ଗୋବିନ୍ଦର ମଙ୍ଗଳାଚରଣରେ ଲେଖା ହେଇଛି ଯେ ଶ୍ରୀ ବାସୁଦେବ ରତି କେଳି କଥା ସମେତ ମେତମ କରୋତି ଜୟଦେବ କବି ପ୍ରବନ୍ଧ। ତେଣୁ ପ୍ରବନ୍ଧର ଅର୍ଥ ହେଉଛି ଗୋଟିଏ ଗୀତ ଯେତେବେଳେ ନିର୍ଦ୍ଦିଷ୍ଟ ରାଗ ଏବଂ ତାଳରେ ରଚିତ ହୁଏ ଏବଂ ଗାନ କରାଯାଏ, ତାକୁ କୁହାଯାଏ ପ୍ରବନ୍ଧ। ଏଇଟା ତ କଥା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ, କେତେ ସହଜ ଭାବରେ, ସରଳ ଭାବରେ।
ଆଉ ଗୋଟେ ବଡ଼ କଥା ହେଉଛି, ସମଗ୍ର ଭାରତବର୍ଷରେ ପ୍ରଥମ କବି ହେଉଛନ୍ତି ଜୟଦେବ, ଯିଏକି ପ୍ରବନ୍ଧ ରଚନା କଲେ। ପ୍ରବନ୍ଧ ମାନେ ଗୀତକୁ ରାଗ ତାଳରେ ସଜେଇକି ଲେଖିଲେ, ତାପରେ ତାଙ୍କୁ ଅନୁସରଣ କରି ଅନ୍ୟମାନେ ଲେଖିଛନ୍ତି।
ବାহ, ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସହଜ ଆଉ ସରଳ ଭାବରେ ଆମକୁ ବୁଝେଇଲେ, ବଢ଼ିଆ ଲାଗିଲା। ଆଉ ଏଇଠି ଜ୍ଞାନଗୁରୁ ଉପାଧି ଗାୟତ୍ରୀ ଆପଣ ନେଇକି ଯାଉଛନ୍ତି। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ଅନୁରୋଧ କରିବି ମହାଗୁରୁଙ୍କୁ ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ। କ'ଣ କରିବା, ନିୟମ ଅନୁଯାୟୀ, ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି। ପ୍ରଥମେ ମୁଁ ଅନୁରୋଧ କରିବି, ଯେହେତୁ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ମାନସ ଏଇଠୁ ନେଇକି ଯାଉଛନ୍ତି, ମହାଗୁରୁଙ୍କ ହାତରୁ ଆସିକି ଗ୍ରହଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ଗାୟତ୍ରୀ ଆପଣଙ୍କୁ ଅନୁରୋଧ କରିବି ଆସିକି ସର୍ବପ୍ରଥମେ ଇଏ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ବହୁତ ବହୁତ ଅଭିନନ୍ଦନ। ମହାଗୁରୁଙ୍କୁ ଅନୁରୋଧ ଇଏ ଜ୍ଞାନଗୁରୁ ରୂପାଲି। ମହାଗୁରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ଆପଣ ତିନି ଜଣଙ୍କୁ ବି ଧନ୍ୟବାଦ, ସମୟ କାଢ଼ିକି ଆସିଲେ। ଆମ ଯେଉଁ ଇଚ୍ଛା ଶକ୍ତି ଏ ମଞ୍ଚ ପାଇଁ ରହିଛି ତାକୁ ପୂରଣ କରିବା ପାଇଁ ଆପଣମାନେ ବି ସହଯୋଗ କରୁଛନ୍ତି। ନିଜ ବନ୍ଧୁ, ନିଜ କିଛି ଯେଉଁମାନେ ସାଙ୍ଗସାଥି, ଯେଉଁମାନଙ୍କୁ ଭିତରେ ଇଚ୍ଛା ଶକ୍ତି ରହିଛି ତାଙ୍କୁ ଆମ ମଞ୍ଚକୁ ପଠାନ୍ତୁ, ମୁଁ ଏଇଠି ଅଛି। ପୁଣି ଆପଣ ଦୁଇ ଜଣ ଆସିପାରିବେ, କିନ୍ତୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ ତିନି ଜଣଙ୍କୁ। ବର୍ତ୍ତମାନ ସମୟ ହେଇଯାଇଛି ଆଉ ତିନି ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ବର୍ତ୍ତମାନ ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ କଟକରୁ ଆସିଛନ୍ତି, ସେ ହେଉଛନ୍ତି ଆଦ୍ୟାଶା ଦାସ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆଦ୍ୟାଶା, କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲରେ ଅଛନ୍ତି?
ଆଜ୍ଞା।
କୋଉ ଶ୍ରେଣୀରେ ଅଛନ୍ତି?
ନବମ ଶ୍ରେଣୀ।
ନବମ ଶ୍ରେଣୀ। ଆମ ମଞ୍ଚକୁ ଆସିଲେ କ'ଣ ଗୋଟେ ତ ଭାବିକି ଆସିଥିବେ?
ନାଇଁ, ମୋ ଜେଜେମା ପ୍ରାର୍ଥନା ଚ୍ୟାନେଲ ଦେଖନ୍ତି ତ ମୁଁ ବି ତାଙ୍କ ସହିତ ବସି ଦେଖେ। ଯେତେବେଳେ ଚାଲିଥାଏ, ମାନେ ଜ୍ଞାନଗୁରୁ ଚାଲିଥାଏ, ମୁଁ ବି ଆନ୍ସର ଦିଏ, ମୋର ଆନ୍ସର ବାଜିଯାଏ।
ବାଜିଯାଏ?
ଆଜ୍ଞା।
ତାମାନେ ଠିକ ହୁଏ।
ଠିକ ହୁଏ। ଆଉ କୋଉଠି ମାନେ ଅଳ୍ପ ଭୁଲ ହୁଏ। ତଥାପି ମୋ ମାମା ବହୁତ ଆଶା ରଖିଥିଲା ଯେ ମୁଁ ଆସିବି ବୋଲି ଜ୍ଞାନଗୁରୁକୁ, ସେଥିପାଇଁ ମୁଁ ଆସିଛି ଆଜ୍ଞା।
ତ ସେଇଥିପାଇଁ ଆସିଛନ୍ତି, ତାମାନେ ତାଙ୍କ ଇଚ୍ଛାଟା ପୂରଣ ଆପଣ କରିଛନ୍ତି।
ଆଜ୍ଞା।
ଚାଲନ୍ତୁ, ଆମ ମଞ୍ଚକୁ ଆସିଛନ୍ତି, ଆଗକୁ ଆହୁରି କଥା ହେବା। ମୁଁ ଚାହିଁବି ସେ ଇଚ୍ଛା ବି ପୂରଣ ହଉ, ସ୍ୱପ୍ନ ବି ପୂରଣ ହଉ, ତା ସହିତ ଏଠୁ ଗଲାବେଳକୁ ଆପଣ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ରାଜଲକ୍ଷ୍ମୀ ନନ୍ଦ। ସେ ଆସିଛନ୍ତି କଟକରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ରାଜଲକ୍ଷ୍ମୀ, କେମିତି ଅଛନ୍ତି?
ଆଜ୍ଞା ସାର୍। ବହୁତ ଭଲ ଅଛି।
କ'ଣ ଭାବିକି ଆସିଛନ୍ତି?
ଉତ୍ତର ଦେବି ଆଉ ସେଇ ଉତ୍ତରକୁ
ମହାଗୁରୁଙ୍କୁ ଯାହା ବୁଝେଇବେ।
ମହାଗୁରୁ ଯାହା ବୁଝେଇବେ ସେଇଟା ବୁଝିବି, ଆଉ ସେଥିରୁ କିଛି ଜ୍ଞାନ ଶିଖିବି। ଜ୍ଞାନଗୁରୁରୁ କିଛି ଜ୍ଞାନ ଶିଖିକି ନିଜ ପାଖରେ ରଖିବି, ବଡ଼ ହେଲେ ଯେଉଁଟା କାମରେ ଆସିବ ମୋର।
ବଡ଼ ହେଲେ କ'ଣ ହେବେ?
ବଡ଼ ହେଲେ ମୋର ଇଚ୍ଛା ଅଛି ଡକ୍ଟର ହେବା ପାଇଁ।
ଆରେ ବା! ବହୁତ
ଆଉ ଆଉଟା ଇଚ୍ଛା ବି ଡ୍ୟାନ୍ସର ହେବା ପାଇଁ ଅଛି।
ଆପଣ ଡ୍ୟାନ୍ସ ବି କରନ୍ତି?
ଆଜ୍ଞା ସାର୍।
ଚାଲନ୍ତୁ, ବହୁତ ବଢ଼ିଆ। ଯେହେତୁ କହିଲେ, ଇଚ୍ଛା ରହିଛି କି ଆଜି ଆମ ମଞ୍ଚରେ ଯଦି ଆମେ ଅନୁରୋଧ କରିବୁ ତାହେଲେ ଆମକୁ ଟିକେ ଡ୍ୟାନ୍ସ ଆପଣଙ୍କ ପରିବେଷଣ କରିବେ?
ଆଜ୍ଞା ସାର୍।
ବହୁତ ବଢ଼ିଆ। ତ ଆହୁରି ଆଗକୁ କଥା ବି ହେବା ରାଜଲକ୍ଷ୍ମୀ। ଆଉ ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଅଦ୍ୟାଶା ସାମଲ, ଯେ ଆସିଛନ୍ତି ଖୋର୍ଦ୍ଧାରୁ। ଗୋଟେ ଜୋରଦାର ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଅଦ୍ୟାଶା, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। କେମିତି ଅଛନ୍ତି?
ଭଲ।
କେତେ ଭଲ?
ବହୁତ ଭଲ।
ସବୁବେଳେ ଏମିତି ହସୁଥାଅ। ଆମ ମାନେ କାହା ଇଚ୍ଛାରେ ଆସିଛନ୍ତି ନା ନିଜ ଇଚ୍ଛାରେ ଆସିଛନ୍ତି?
ନିଜ ଇଚ୍ଛାରେ।
ଇଚ୍ଛା ଥିଲା ଆମ ମଞ୍ଚକୁ ଆସିବାର?
ଆଜ୍ଞା।
ଭଲ ଲାଗେ ଆମ କାର୍ଯ୍ୟକ୍ରମ?
ଆଜ୍ଞା।
ଆଜି ପ୍ରଶ୍ନ ଉତ୍ତର ଦବ, ପ୍ରଶ୍ନ ମୁଁ ଯାହା ପଚାରିବି ତା ଉତ୍ତର ଦେଇଦବ?
ଆଜ୍ଞା।
ଜ୍ଞାନଗୁରୁ ଉପାଧି ନେଇକି ଯିବ?
ଆଜ୍ଞା।
ଚାଲନ୍ତୁ, ଏଇ ବିଶ୍ୱାସରେ ରୁହନ୍ତୁ ଆଉ ଆମେ ଆପଣଙ୍କ ପାଇଁ କାମନା କରିବୁ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ତିନି ଜଣ ପ୍ରତିଯୋଗୀ ଆସି ସାରିଲେଣି, ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତରର ଇଏ ଯାତ୍ରା, ଯାହା ହେଇଯାଇଛି ସୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ମୁଁ ଆପଣ ତିନି ଜଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଅଦ୍ୟାଶା, ଅବଶ୍ୟ ଦୁଇ ଜଣ ଅଦ୍ୟାଶା ଅଛନ୍ତି। ପ୍ରଥମେ ଅଦ୍ୟାଶା ଦାସ, ଆପଣଙ୍କୁ କହି ରଖେ ଯେ ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ରାଜଲକ୍ଷ୍ମୀ, ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଆଉ ଅଦ୍ୟାଶା ସାମଲ, ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ତ ନିୟମ ମୁଁ ବୁଝେଇବି, ଯାହା ଆପଣମାନେ ଆଗୁଆ ବି ଜାଣିଥିବେ, କିନ୍ତୁ ମୋର କର୍ତ୍ତବ୍ୟ ଟିକେ ବୁଝେଇଦେବା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ସିଏ ଉତ୍ତର ଭୁଲ କରିବେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଆଉ ପ୍ରଶ୍ନ ଆଗକୁ ଆପଣ ପାଖକୁ ଯିବ ନାହିଁ। ଗୋଟିଏ ଭୁଲ ଚଳିବ, ଦୁଇଟି ଭୁଲ ହେଇଗଲେ ଆପଣ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି ଆମେ ଦୁଇଟି ଉତ୍ତର ଠିକ୍ ଦେଇ ଦେଉଛେ, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଆମେ ଏଠୁ ନିହାତି ନେଇକି ଯାଉଛେ। ତିନୋଟି ଉତ୍ତର ଯଦି ଆମେ ଠିକ୍ ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। ଆଉ ଯଦି ଆପଣ ପାଞ୍ଚଟି ଉତ୍ତର ଠିକ୍ ଦେଇ ଦେଉଛନ୍ତି, ତାହେଲେ ଆପଣ ଯେଉଁଥିପାଇଁ ଆସିଛନ୍ତି, ଜ୍ଞାନଗୁରୁ ଉପାଧି, ତା ସହିତ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯିବେ। ବୁଝି ହେଇଗଲା? ଆରମ୍ଭ କରିବା? ଠିକ୍ ଅଛି। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ। ଏ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ଚିହ୍ନ କ'ଣ? ବା ଆଦ୍ୟାଶା, ମୁଁ କହିବି ଏ ପ୍ରଶ୍ନ ଯେହେତୁ ବଜର ଟିକେ ଆଗୁ ଆପଣଙ୍କର ଦବିଛି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ମନ ଦେଇକି ପ୍ରଶ୍ନ ଶୁଣିବେ। ଅପସନ୍ କହିସାରିଲା ପରେ, ସମୟ ଆରମ୍ଭ ହେଲା ପରେ ଆପଣ ଉତ୍ତର ଦେବେ, ତାପରେ ଉତ୍ତରଟି ଗ୍ରହଣ ହେବ। ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ଚିହ୍ନ କ'ଣ? ଅପସନ୍ ହେଉଛି ଜଗନ୍ନାଥ ମନ୍ଦିର, କୋଣାର୍କ ଚକ, କୋଣାର୍କ ମନ୍ଦିର, କଳିଙ୍ଗ ବୋଇତ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ ଓଡ଼ିଶାର ଜାତୀୟ ଚିହ୍ନ କ'ଣ? ଜଗନ୍ନାଥ ମନ୍ଦିର, କୋଣାର୍କ ଚକ, କୋଣାର୍କ ମନ୍ଦିର, କଳିଙ୍ଗ ବୋଇତ।
କୋଣାର୍କ ଚକ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ତାଲା ପକାଅ।
ତାଲା ପକେଇଦେବି?
ଆଜ୍ଞା।
ଆମର ଏଠି ତାଲା ପଡ଼ିଗଲେ ଚାବି ହଜିଯାଏ।
ଆଜ୍ଞା।
ପକେଇଦେବି ତ?
ଆଜ୍ଞା।
ଆମେ ଯେତେ ଜଣ ମିଶିକି ଖୋଜିଲେ ବି ଆଉ ମିଳିବନି ତା ଚାବି।
ଆଜ୍ଞା।
ଚଳିବ?
ଆଜ୍ଞା।
ଆଦ୍ୟାଶା, ଯେହେତୁ ଆପଣ କହିଲେ କୋଣାର୍କ ଚକ, ତାଲା ପଡ଼ିଯାଇଛି, ଯଦି ଠିକ୍ ଚମତ୍କାର, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ରାଜଲକ୍ଷ୍ମୀଙ୍କ ପାଖକୁ, ଯିଏ ପୁରା ଜଗିକି ଅଛନ୍ତି କେତେବେଳେ ଆସିବ। କ'ଣ ଲାଗୁଛି, ଠିକ୍ ଉତ୍ତର ଦେଇଛନ୍ତି?
ଡାଉଟ୍ରେ ଅଛି।
ଆପଣ ଡାଉଟ୍, ଦ୍ୱନ୍ଦ୍ୱରେ ଅଛନ୍ତି। ଆଦ୍ୟାଶା ସାମଲ?
ଡାଉଟ୍ରେ ଅଛି।
ଆପଣ ବି ଡାଉଟ୍ରେ ଅଛନ୍ତି। ଉଭୟ ଡାଉଟ୍ରେ ଅଛନ୍ତି। ଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ। କାହା ଗୋଟେ ମୁଣ୍ଡିଆ ମାରିଦେଲେ, ବହୁତ ବଢ଼ିଆ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏ ପ୍ରଶ୍ନର ଠିକ୍ ଉତ୍ତର ନଦେଲେ ପିଲାମାନେ ଗାଳି ଖାଇବା ଦରକାର, କାହିଁକି ଏଇଟା ହେଉଛି ଆମ ରାଜ୍ୟର ଚିହ୍ନ, ଷ୍ଟେଟ୍ ଏମ୍ବ୍ଲେମ୍ ବୋଲି ଆମେ ଯେଉଁଟା କହୁ। ଏବଂ କୋଣାର୍କ ଚକଟା ଆମେ କାହିଁକି ନେଲୁ, ସେଇଟା ବି ଗୋଟେ କାରଣ ଜାଣିବା ଦରକାର। କୋଣାର୍କ ଚକଟା ଏଭଳି ଭାବରେ ନିର୍ମାଣ ହେଇଛି ଯେ କୋଣାର୍କ ଚକରେ ଗୋଟେ ସମୟଟାକୁ ତା ଭିତରେ ପ୍ରଦର୍ଶିତ କରାହେଇଛି। କୋଣାର୍କ ମନ୍ଦିର ସାରା ଯଦି ତୁମେ ଦେଖିବ, 24ଟା ଚକ ଅଛି ସେଥିରେ। ଆଉ ଗୋଟିଏ ଚକରେ, ଯେଉଁଟାକୁ ଆମେ ପ୍ରାୟତଃ ଦେଖୁ ପଶୁ ପଶୁ ବାଁ ପଟରେ ଯେଉଁ ଚକଟା ଅଛି, ସେ ଚକରେ ଦେଖିବ 16ଟା, ଯେମିତି ସାଇକେଲ ଚକରେ ସବୁ ଖାଡ଼ି ଗୁଡ଼ାକ ଥାଏ, ସେମିତି କୋଣାର୍କ ଚକରେ 16ଟା ଅଛି ଅର। ଗୋଟେ ଓସାରିଆ ଅର ହେଉଛି 8ଟା, ଆଉ ସରୁ ସରୁ ଅର ହେଉଛି 8ଟା, ଏମିତି ହେଇକି 16ଟା ଅଛି। ସେ ଯେଉଁ ଓସାରିଆ 8ଟା ଅର ଅଛି, 8ଟା ମାନେ ଗୋଟେ ଅର ଆଉ ଗୋଟେ ଅର ମଝିରେ ଡିଫରେନ୍ସ ହେଉଛି 3 ଘଣ୍ଟା। ତେଣୁ 8ଟା ଅରକୁ ଯଦି ସାଇକେଲ ତୁମେ କରିଦେବ, 24 ଘଣ୍ଟା ହେଲା ଗୋଟେ ଦିନ, ଗୋଟେ ଦିନ। ଏବଂ କୋଣାର୍କ ମନ୍ଦିରରେ 7ଟି ଘୋଡ଼ା, 7ଟି ଘୋଡ଼ା ହେଉଛି 7 ଦିନର ପ୍ରତୀକ। ତ ଏଇଭଳି ଭାବରେ ସମୟଟାକୁ ପୁରାପୁରି ସେ ଚକ୍ର ମାଧ୍ୟମରେ ପ୍ରଦର୍ଶିତ କରାହେଇଛି ଏବଂ ସେଥିରେ ଗୋଟେ ମ୍ୟାଥମେଟିକାଲ ଗାଣିତିକ ସୂତ୍ର ବି ତା ଭିତରେ ଅଛି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଆମର ଶିଳ୍ପୀମାନେ ସୁନ୍ଦର କାରୁକାର୍ଯ୍ୟ ରଚନା କରିବାରେ ଯେତେ ଧୁରନ୍ଧର ଥିଲେ, ସମାନ ଭାବରେ ଧୁରନ୍ଧର ଥିଲେ ଯେ ସମୟ ଗଣନା କରିବା ପାଇଁ, ଏବଂ ପଥର ଦ୍ୱାରା ସେମାନେ ସମୟଟାକୁ ଗଣିଛନ୍ତି। ଏବଂ ସେଇଥିପାଇଁ ଆମର ଯେତେବେଳେ G20 ସମ୍ମିଳନୀ ହେଲା ଭାରତରେ, 20ଟା ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସବୁ ଆସିଥିଲେ, ସେତେବେଳେ ଦିଲ୍ଲୀରେ ସମସ୍ତଙ୍କୁ ନେଇକରି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଣାର୍କ ଚକ ଆଗରେ ସମସ୍ତଙ୍କୁ ଠିଆ କରାଉଥିଲେ ଏବଂ କୋଣାର୍କ ଚକଟା ଆନ୍ତର୍ଜାତୀୟ ସ୍ତରରେ ସେଦିନ ପ୍ରଦର୍ଶିତ ହେଲା। ମାନେ କୋଣାର୍କ ଚକଟା ଖାଲି ଗୋଟେ ଚକ ନୁହଁ, ତା ଭିତରେ ଆମର ଜ୍ୟୋତିଷ, ତା ଭିତରେ ଆମର ଗଣିତ, ତା ଭିତରେ ଆମର କାରୁକାର୍ଯ୍ୟ, ଏ ସବୁଯାକ ମିଶିକିରି କୋଣାର୍କ ଚକ। ଏବଂ ସୌଭାଗ୍ୟ ଯେ ସେଇଟା ଆମ ରାଜ୍ୟର, ତେଣୁ ଆମେ ତାକୁ ଆମର ରାଜ୍ୟର ଚିହ୍ନ ଭାବରେ ଗ୍ରହଣ କରିଛୁ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ଏ ତଥ୍ୟଟା ଆମକୁ ଜଣେଇଲେ। ସେଇ ସମୟରେ ବି କେଉଁ ଭଳି ମାନେ ଆମ କାରୁକାର୍ଯ୍ୟ ଥିଲା ଯେ ଆଜି ଆମେ ବସିକିରି, କାରଣ ମୋର ମନେ ଅଛି ମୁଁ କୋଣାର୍କ ବହୁତ ଥର ଯାଇଛି, ସେଇଠି ଯେଉଁ ଗାଇଡ଼ ମାନେ ଥାଆନ୍ତି ସେ ପୁରା ଆସିକିରି ସମୟ କହିଦେବେ ବିନା ଦେଖିକିରି, ସୂର୍ଯ୍ୟର ଛାଇ ତା ଉପରେ ପଡ଼ୁଛି ସେଇଟା ଦେଖିକି ସେ ସମୟ କହିଦିଅନ୍ତି। ଆମେ ସବୁ ଛାନିଆ ମାନେ ବା ଏଇଟା ଗୋଟେ ଚମତ୍କାର ଆମ ସମସ୍ତଙ୍କ ପାଇଁ। ଆଉ ସୁଯୋଗ ରହିଛି ଆଦ୍ୟାଶା ଦାସ ଆପଣଙ୍କ ପାଖରେ, ଖୁସି ଅଛନ୍ତି?
ଆଜ୍ଞା, ତଥାପି ଡର ଲାଗୁଛି।
ଡର କ'ଣ ପାଇଁ ଲାଗୁଛି?
ଲାଗୁଛି।
ଲାଗୁଛି, ତାହେଲେ ସେଇଟାକୁ ଜୋରେ ଆ ଥୁ ଯା ପଳା କହିଦିଅନ୍ତୁ। ଆ ଡର, ଥୁ, ତାପରେ ହାତରେ ପକେଇ ଛା। ଆଚ୍ଛା ଆଦ୍ୟାଶା, କିଛି ଆମକୁ ଶୁଣେଇବେ ଆଜି?
ଆଜ୍ଞା, ଦେଶାତ୍ମବୋଧ ଗୀତ ଗୋଟେ ଅଛି, ଶୁଣେଇବି।
ଶୁଣେଇ ଦିଅ।
ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ, ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ।
ବାহ, ବହୁତ ବହୁତ ଧନ୍ୟବାଦ। କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ବାବା ଆସିଛନ୍ତି ଆଉ ଆମ ସ୍କୁଲ ଗୁରୁଜୀ ଆସିଛନ୍ତି।
ବାବା କେମିତି ଅଛନ୍ତି ସାର୍?
ହଁ, ଭଲ ଅଛି।
କେତେ ଖୁସି ଲାଗୁଛି ଝିଅ ଆପଣଙ୍କର ଆସିକରି ମଞ୍ଚରେ?
ଝିଅ ପାଇଁ ତ ମୁଁ ବହୁତ ଖୁସି, କାରଣ ଝିଅ ସ୍କଲାର ଷ୍ଟୁଡେଣ୍ଟ ମୋର। କାରଣ ସିଏ ତାର କ୍ଲାସ୍ 3 ସ୍କଲାରସିପ୍ ପାଇଛି, ପଞ୍ଚମ ସ୍କଲାରସିପ୍ 5ରେ ପାଇଛି, ପଠାଣି ସାମନ୍ତ ପାଇଛି। ତାପରେ ଏବେ ସ୍କଲାର ଯେଉଁ NRTS result ବାହାରିଛି ଏବେ କିଛି ଦିନ ତଳେ, ସିଏ ବି ଟପର ହେଇଛି ଆମର ସେ ନିଶ୍ଚିନ୍ତକୋଇଲି ବ୍ଲକରେ।
ତାପରେ ଆଧ୍ୟାତ୍ମିକ ଉପରେ ତାର ଭାରି ଦଖଲ ଅଛି ଏବଂ ସିଏ ଯଦି ଠାକୁର ଘରେ ପଶିଥିବ, ମୁଁ ଯଦି 12 କିଲୋମିଟର ବୁଲି ଆସିବି, ଆସିଲା ବେଳକୁ ସେ ଠାକୁର ଘରେ ଥିବ। ମୁଁ ଜାଣିଛି ଝିଅ ତା ଭିତରେ ଥିବ। ସବୁବେଳେ ଜେଜେ ମାଆଙ୍କ ସହିତ ଠାକୁର ଘରେ ବସିବ। ଜେଜେ ଭାଗବତ ପଢ଼ନ୍ତି, ବ୍ରାହ୍ମଣ ଘରେ ଆମର ପଢ଼ନ୍ତି, ସେ ସେଠି ବସି ଭାଗବତ ଶୁଣେ, ଗୀତା ବି ନିଜେ ପଢ଼େ।
ବହୁତ ବଢ଼ିଆ ସାର୍, ଏଇଟା ବହୁତ ଭଲ, ମାନେ ବହୁତ ଭଲ ଲାଗୁଛି ଆପଣମାନଙ୍କ ବିଷୟରେ ଜାଣିଲେ। କ'ଣ ହୁଏ ନା, ଯେଉଁମାନେ ଆମକୁ ଦେଖୁଛନ୍ତି, ଶୁଣୁଛନ୍ତି, ତାଙ୍କ ଭିତରେ ବି ସେ ଇଚ୍ଛା ଶକ୍ତିଟି ଟିକେ ବଢ଼ିବ, ଯେଉଁ ଉଦ୍ଦେଶ୍ୟରେ ଏ ମଞ୍ଚ ତିଆରି ହେଇଛି। ବହୁତ ବଢ଼ିଆ ଲାଗିଲା। ଯଦି ମୋତେ ଆଦ୍ୟାଶା କହିବେ, ଆପଣଙ୍କ ପାଖକୁ ସିଧାସଳଖ ଦେଖନ୍ତୁ, ବାବା କେତେ ଗର୍ବରେ କହୁଛନ୍ତି ଆପଣଙ୍କ ବିଷୟରେ, ନାଇଁ? ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ବହୁତ ବଢ଼ିଆ। କେଉଁ କବି ପ୍ରଥମେ ଓଡ଼ିଆ ରାମାୟଣ ରଚନା କରିଥିଲେ? ଅପସନ୍ ହେଉଛି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, କେଉଁ କବି ପ୍ରଥମେ ଓଡ଼ିଆ ରାମାୟଣ ରଚନା କରିଥିଲେ? ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ।
ବଳରାମ ଦାସ।
ଆପଣ କହିଲେ ବଳରାମ ଦାସ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ବଳରାମ ଦାସ, ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଆପଣ ଜଣେ ସ୍କଲର ଷ୍ଟୁଡେଣ୍ଟ, ଯାହା ବାବା ଆପଣ ଆମକୁ କହିଲେ। ଆପଣ କହିଲେ ବଳରାମ ଦାସ। ବହୁତ କଷ୍ଟରେ କହିବାକୁ ପଡୁଛି ଆଦ୍ୟାଶା ଦାସ। ବଳରାମ ଦାସ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଇଲୋ ବୋଉଲୋ, ଏଇଭଳିଆ ରିଆକ୍ସନ ଦେଲ, ଓହୋ ମୋର ହେଇଗଲା। ଦୁଇଟି ପ୍ରଶ୍ନର ଠିକ ଉତ୍ତର ଦେଇ ଏଇଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି ଆଦ୍ୟାଶା ଦାସ। କିନ୍ତୁ ମଝିରେ ରହିକିରି ମନଉଣା କରି ବସିଛନ୍ତି, କାରଣ ସେ ଆରମ୍ଭରୁ ଭାବୁଥିଲେ ମୋ ପାଖକୁ କାହିଁ ଆସୁନି। ସେ ହେଉଛନ୍ତି ରାଜଲକ୍ଷ୍ମୀ। ମନଉଣା ଟିକେ?
ନା ସାର୍।
ଆସିବ?
ଆଜ୍ଞା।
ହଉ, ଆଜି ଆମକୁ କ'ଣ, ଆଚ୍ଛା, କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମୁଁ ଆସିଛନ୍ତି।
ଆଚ୍ଛା, ନମସ୍କାର ଆଜ୍ଞା, ଭଲ ଅଛନ୍ତି?
ଭଲ ଅଛି ଭାଇ।
ବହୁତ ବଢ଼ିଆ। ସେ ଆସୁ ଆସୁ କହିଲେ ତାଙ୍କୁ ମାନେ ଇଚ୍ଛା ଅଛି ଡକ୍ଟରଟି ହେବେ, ତା ସହିତ ନୃତ୍ୟର ଭଲ ପାଇବା ତାଙ୍କର ଟିକେ ରହିଛି।
ଆଜ୍ଞା।
ତ ସେ ଶିଖନ୍ତି ସେଇଟା?
ହଁ, ସେ ଆମ ଓଡ଼ିଶାର ଲୋକ ନୃତ୍ୟ ଓଡ଼ିଶୀ ନୃତ୍ୟ ସେ ଶିକ୍ଷା ଅଧ୍ୟୟନ କରୁଛି।
ଆଚ୍ଛା।
ବର୍ତ୍ତମାନ ସୁଦ୍ଧା ମଙ୍ଗଳାଚରଣ କମ୍ପ୍ଲିଟ୍ କରିଛି।
ଆଚ୍ଛା।
ହଁ, ଓଡ଼ିଶୀ ଶିଖୁଛି।
ଶିଖୁଛି। ଆମେ ଟିକେ ଆଜି କ'ଣ, ଆଜି ଆମକୁ ଆପଣ କିଛି ପରିବେଷଣ କରିବେ କହୁଥିଲେ? ହଁ, କଥା ଦେଇଥିଲେ।
ଆଜ୍ଞା ସାର୍।
କଥା ଦେଇଛନ୍ତି, ବର୍ତ୍ତମାନ କଥା ଟିକେ ରଖିବେ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ରାଜଲକ୍ଷ୍ମୀ, ଆମ କଥା ରଖିଲେ, ବହୁତ ଭଲ ଲାଗିଲା।
Thank you sir.
ଆପଣଙ୍କର ଇଚ୍ଛା ରହିଛି ନାଇଁ କି, ଆପଣ କହୁଥିଲେ?
ଆଜ୍ଞା ସାର୍।
ବହୁତ ବଢ଼ିଆ। ଏମିତି ଆଗାନ୍ତୁ, ନିଜକୁ ଆହୁରି ଯେତେ ସାଧନା କରିବେ, ଆଉ ବହୁତ ବର୍ଷର ସାଧନା ରହିଛି ଜଣାପଡ଼ୁଛି, ବହୁତ ଦିନର ଆପଣଙ୍କର ଶିକ୍ଷା ରହିଛି ଜଣାପଡ଼ୁଛି।
ଆଜ୍ଞା ସାର୍।
ବହୁତ ବଢ଼ିଆ। ଚାଲନ୍ତୁ ଜଗିବା, ସେ ଛାଡ଼ିବେ ନ ଛାଡ଼ିବେ। କିନ୍ତୁ ଏବେ ପରିସ୍ଥିତି ଭାରି ସୁନ୍ଦର ହେଇଗଲା, ପରିବେଶଟା ବହୁତ ବଢ଼ିଆ ସୃଷ୍ଟି ତିଆରି କଲେ ଆଦ୍ୟାଶା ଦାସ। ଆଦ୍ୟାଶା, ଯଦି ମୋତେ କହିବେ, ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଓଡ଼ିଆ ଭାଷାର ସବୁଠାରୁ ବଡ଼ ଗ୍ରନ୍ଥର ନାମ କ'ଣ? ଅପସନ୍ ହେଉଛି ଜ୍ଞାନମଣ୍ଡଳ, ସାହିତ୍ୟକୋଷ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଓଡ଼ିଆ ଜ୍ଞାନକୋଷ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଓଡ଼ିଆ ଭାଷାର ସବୁଠାରୁ ବଡ଼ ଗ୍ରନ୍ଥର ନାମ କ'ଣ? ଜ୍ଞାନମଣ୍ଡଳ, ସାହିତ୍ୟକୋଷ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଓଡ଼ିଆ ଜ୍ଞାନକୋଷ।
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ସେଇଥିରେ ହିଁ ତାଲା ପକେଇବା?
ଆଜ୍ଞା।
ଚାବି ହଜେଇ ଦେବା?
ଆଜ୍ଞା।
ଆଦ୍ୟାଶା ଦାସ, ତାଲା ପଡ଼ିଗଲା। ମୁଁ ଚାହିଁବି ଏ ଉତ୍ତର ଠିକ୍ ହଉ। ଯଦି ଠିକ୍, ତାହେଲେ ଆପଣ ଏଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି। କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେବ, ପ୍ରଶ୍ନ ଚାଲି ଆସିବ ରାଜଲକ୍ଷ୍ମୀଙ୍କ ପାଖକୁ। କ'ଣ ଲାଗୁଛି ରାଜଲକ୍ଷ୍ମୀ?
ଠିକ୍ ଅଛି ଆନ୍ସର।
ଆନ୍ସର ଠିକ୍ ଅଛି?
ଆଜ୍ଞା ସାର୍।
ଆଦ୍ୟାଶା, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଠିକ୍ ଅଛି, ଜଣେ ଆଦ୍ୟାଶା ଉତ୍ତର ଦେଇସାରିଛନ୍ତି, ଆର ଆଦ୍ୟାଶା ଯେ ଦ୍ୱନ୍ଦ୍ୱରେ ଅଛନ୍ତି। ଆଦ୍ୟାଶା, ଯେହେତୁ ଆପଣ କହିଲେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବଢ଼ିଆ। ଏଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। ଖୁସି ଅଛନ୍ତି?
ଆଜ୍ଞା।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ମହାଗୁରୁ କ'ଣ କହିବେ?
ଆମ ଓଡ଼ିଆ ସାହିତ୍ୟର ଜଣେ ବହୁତ ବଡ଼ ସାହିତ୍ୟିକ ଗୋପାଳ ଚନ୍ଦ୍ର ପ୍ରହରାଜ ତାକୁ ସଂକଳନ କରିଥିଲେ। ସଂକଳନ ମାନେ ସେ ଲେଖିନାହାନ୍ତି, ସଂଗ୍ରହ କରିକି ଏକାଠି କରିଥିଲେ, ତାକୁ ସଂକଳନ ବୋଲି କୁହାଯାଏ। ଏବଂ 1930ରୁ 40 ମସିହା ଭିତରେ ଇଏ ପ୍ରକାଶିତ ହୋଇଥିଲା, 10 ବର୍ଷ ଲାଗିଥିଲା।
ଆଜ୍ଞା।
ଏବଂ ଆମେ ଜାଣିବା ଦରକାର ଯେ ଏଇଟା ହେଉଛି ସବୁଠୁ ବଡ଼ ଗ୍ରନ୍ଥ ଓଡ଼ିଆ ସାହିତ୍ୟର। ବଡ଼ ଗ୍ରନ୍ଥ ମାନେ କେତେ ପୃଷ୍ଠା? 9500 ପୃଷ୍ଠା। 9500 ପୃଷ୍ଠା ଗୋଟେ ଗ୍ରନ୍ଥର ପୃଷ୍ଠା ସଂଖ୍ୟା, 7 ଭାଗ, ସେ ଜଣେ ଉଠେଇ ପାରିବନି ତଳୁ। ତେଣୁ ଓଡ଼ିଶାର ସବୁ ଅଞ୍ଚଳର ସବୁ ଶବ୍ଦମାନଙ୍କୁ, ସବୁ ଲୋକବାଣୀମାନଙ୍କୁ ସେ ଆଣିକରି ସଂଗ୍ରହ କରିକି ସେଇଟା ତାର ଅର୍ଥ ସହିତ ବ୍ୟାକରଣ ସହିତ ସବୁ ଫଳେଇକି ଲେଖିଦେଇଛନ୍ତି ସେଥିରେ। ସେଇଥିପାଇଁ ସେ ଗ୍ରନ୍ଥ ଏତେ ବଡ଼ ହେଇଛି। ଏବଂ ସେ ଗ୍ରନ୍ଥ ପ୍ରକାଶ କରିବା ପାଇଁ ପଇସା ବି ନଥିଲା। ଏତେ ବଡ଼ ଗ୍ରନ୍ଥ କେମିତି ଛପା ହେବ, ପଇସା ନଥିଲା। ତେଣୁ ମୟୂରଭଞ୍ଜର ମହାରାଜା ତାକୁ ଆର୍ଥିକ ସହାୟତା ଦେଇଥିଲେ ଏବଂ ମୟୂରଭଞ୍ଜ ମହାରାଜାଙ୍କର ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କର ଆର୍ଥିକ ତାଙ୍କ ନାଁରେ ସେ ଗ୍ରନ୍ଥଟା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବୋଲି ସେଇଥିପାଇଁ ହେଇଛି।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ ମହାଗୁରୁ। ବହୁତ ବହୁତ ଧନ୍ୟବାଦ। ସୁଯୋଗ ବର୍ତ୍ତମାନ ବି ରହିଛି ଆଦ୍ୟାଶା ଦାସ। ବେଳେବେଳେ ଆଦ୍ୟାଶା କହିଲା ବେଳକୁ ଆଦ୍ୟାଶା ସାମଲ ବି ଅପେକ୍ଷା, ମୋର ତ ସୁଯୋଗ ନାହିଁ। ଆଦ୍ୟାଶା, ଏଇ ଯେଉଁ ଦୁଇ ଜଣଙ୍କ ନାଁ ସମାନ ହେଇଯାଇଛି, ଲାଗୁଛି ଯେଉଁ ଆର ଆଦ୍ୟାଶା ସେ ଛାଡ଼ିଲେ ଆପଣଙ୍କ ପାଖକୁ ଆସିପାରିବ ନା ସେ ଛାଡ଼ିବେନି?
ଲାଗୁଛି ଆସିପାରିବ।
କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା।
ଇଏ କେମିତିଆ ଆଦ୍ୟାଶା ଜି ଆମର? ଇଏ ଆଦ୍ୟାଶା ବହୁତ ଭଲ।
ବହୁତ ଭଲ। ବହୁତ ଭଲ।
ଆଜି କେମିତି ଲାଗୁଛି ସାର୍ ମଞ୍ଚରେ ସେ ଆପଣଙ୍କୁ ଆଣି?
ବହୁତ ଖୁସି ବି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ମୁଁ ବି ଜାଣିନଥିଲି ସେ ଏଠିକି ଆସିବ ବୋଲିକି। କାଲି ରାତିରେ ମୋତେ ଜଷ୍ଟ ସେ କହିଲା, ମୁଁ ଯାଇଥିଲି ଗାଡ଼ି ନେଇକି, ତା ବାବା ଫୋନ୍ ଆସିଛି, ମୁଁ ଯିବି। ଚାଲ।
ଚାଲ।
ବହୁତ ଖୁସି।
ବହୁତ ଖୁସି। କ'ଣ ତା ଗୁଣ ଗୁଡ଼ା ଭଲ ଲାଗେ ଘରେ?
ତାର ଏ ପାଠପଢ଼ା ଗୁଣଟା ବହୁତ ଭଲ।
ଆଚ୍ଛା ଆଦ୍ୟାଶା, ଆମେ ଅପେକ୍ଷା କରିବା ସେ କେତେବେଳେ ଆପଣଙ୍କୁ ଛାଡ଼ିଲେ ଯାଇକି ଆପଣଙ୍କ ପାଖକୁ ସୁଯୋଗ ଆସିବ। ଚାଲନ୍ତୁ ଆର ଆଦ୍ୟାଶା ପାଖକୁ ଯିବା, ଯାହା ପାଖରେ ସୁଯୋଗ ରହିଛି। ଆଦ୍ୟାଶା, ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଯୁଧିଷ୍ଠିରଙ୍କୁ ଧର୍ମରାଜ ଆଖ୍ୟା କିଏ ଦେଇଥିଲେ? ଅପସନ୍ ହେଉଛି ଶ୍ରୀକୃଷ୍ଣ, ଭୀଷ୍ମ, ଯକ୍ଷ, ବିଦୁର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଯୁଧିଷ୍ଠିରଙ୍କୁ ଧର୍ମରାଜ ଆଖ୍ୟା କିଏ ଦେଇଥିଲେ? ଶ୍ରୀକୃଷ୍ଣ, ଭୀଷ୍ମ, ଯକ୍ଷ, ବିଦୁର। ସମୟ ଚାଲିଛି।
ଯକ୍ଷ।
ପଚାରିଲେ?
ନାଇଁ, କହୁଛି।
ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକେଇବି?
ଆଜ୍ଞା।
ବହୁ କଷ୍ଟରେ କହିବାକୁ ପଡୁଛି। ଆଦ୍ୟାଶା, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ସେ ଗୋଟେ ବଡ଼ ନିଶା ଆପଣଙ୍କର ଗୋଟେ, ସବୁବେଳେ ମୁଁ ଦେଖୁଛି ଗୋଟେ ନିଶ୍ୱାସଟା। ଏବେ କେମିତି ଲାଗୁଛି? ଗୋଟିଏ ପ୍ରଶ୍ନ ଦୂରରେ ଅଛନ୍ତି ବର୍ତ୍ତମାନ।
ଭଲ ଲାଗୁଛି, ତଥାପି ଡର ଲାଗୁଛି।
ତଥାପି ଡର ଲାଗୁଛି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମହାଭାରତ ଯୁଦ୍ଧ 18 ଦିନ ହେଇଥିଲା। 18 ପର୍ବରେ ମହାଭାରତ ରଚନା ହେଇଛି। ତା ଭିତରୁ ଗୋଟେ ପର୍ବ ହେଉଛି ବନ ପର୍ବ। ଯେଉଁ ବନ ପର୍ବରେ ଯୁଧିଷ୍ଠିର ଯକ୍ଷ ସମ୍ବାଦ ବୋଲି ଗୋଟେ ଉପାଖ୍ୟାନ ଅଛି। ସେଇଥିରେ ଏଇଟା ତ ଯକ୍ଷ ଉତ୍ତର ଦେଇଦେଲ, ସେ ପ୍ରସଙ୍ଗଟା ଜାଣିଛ କି ଭଲକରି?
ନାଇଁ, ମୁଁ ଆଜି ସକାଳୁ ମାନେ ଗୀତାର ଅଧ୍ୟାୟଟା ସବୁ ଦେଖି ଦେଖି ଆସିଥିଲି, ଲାଗୁଥିଲା ସେଥିରୁ ଆସିବ ବୋଲି।
ହଁ, ସେଇ ଯେଉଁ ସେମାନଙ୍କୁ ଶୋଷ ହେଲା, ଶୋଷ ହେଲା ପରେ ଯୁଧିଷ୍ଠିର ପ୍ରଥମେ ନକୁଳଙ୍କୁ ପଠେଇଲେ, ତାପରେ ସହଦେବ ଗଲେ, ସେ ପୋଖରୀ ପାଖକୁ ପାଣି ଆଣିବାକୁ ଗଲାବେଳକୁ ସେଇଠି ଗୋଟେ ଯକ୍ଷ ଥିଲା। ଏମାନେ ଯେମିତି ପାଣି ଆଣିବାକୁ ଯାଇଛନ୍ତି, ସେ ଯକ୍ଷ ପଚାରିଲା, ରହିଯା, ପ୍ରଥମେ ମୋର ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଯଦି ଠିକ୍ ଦେଇପାରିବ ତାହେଲେ ପାଣି ନେବ, ଯଦି ଉତ୍ତର ନ ଦେଇପାରିବ ତାହେଲେ ଏଠି ମରିକି ପଡ଼ିବ। ତେଣୁ ଜଣଙ୍କ ପରେ ଜଣେ ସିଏ ଯାହା ପ୍ରଶ୍ନ ପଚାରିଲା କେହି ଉତ୍ତର ଦେଇପାରିଲେନି। ଚାରି ଭାଇ ଭୀମଙ୍କ ପର୍ଯ୍ୟନ୍ତ ସମସ୍ତେ ଗଲେ। ତାପରେ ଯୁଧିଷ୍ଠିର ଦେଖିଲେ କେହି ଫେରୁନାହାନ୍ତି, କ'ଣ ହେଲା? ତାପରେ ନିଜେ ଗଲେ। ନିଜେ ଗଲାବେଳକୁ ସେ ଯକ୍ଷ ଠିଆ ହେଇଛି। ଯକ୍ଷ ତାଙ୍କୁ ପଚାରିଲା ସବୁ ଯାକ ପ୍ରଶ୍ନ। ଗୁଡ଼ାଏ ପ୍ରଶ୍ନ ଅଛି ଯେ ସଂସାରରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ, ଏ ସଂସାରରେ ସବୁଠୁ ବଡ଼ ସୁଖୀ କିଏ, ଏ ସଂସାରରେ ସବୁଠୁ ବଡ଼ ସମ୍ପଦ କ'ଣ, ଏମିତି ନାନା ପ୍ରଶ୍ନ ପଚାରିଲେ। ଏମାନେ ତ ସବୁ କେହି ଉତ୍ତର ଦେଇପାରିନଥିଲେ, ତେଣୁ ସେ ପୋଖରୀ କୂଳରେ ସବୁ ମରିକି ପଡ଼ିଛନ୍ତି। ଆଉ କ'ଣ, ଯୁଧିଷ୍ଠିର ସବୁ ଉତ୍ତର ସବୁ ଦେଲେ। ତେଣୁ ସେ ଯୁଧିଷ୍ଠିରଙ୍କ ଉପରେ ସନ୍ତୁଷ୍ଟ ହେଲେ, ସବୁ ଭାଇମାନଙ୍କୁ ବଞ୍ଚେଇଲେ ଏବଂ ତାଙ୍କୁ ଧର୍ମରାଜ ବୋଲି ଆଖ୍ୟା ଦେଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ଭଲ ଲାଗିଲା। ବର୍ତ୍ତମାନ ଏ ସୁଯୋଗ ଏବେ ବି ରହିଛି ଆଦ୍ୟାଶାଙ୍କ ପାଖରେ, ଆଦ୍ୟାଶା ଦାସଙ୍କ ପାଖରେ ରହିଛି। ଆଦ୍ୟାଶା, ଆପଣ ଯଦି କହିବେ ସିଧାସଳଖ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ପ୍ରଶ୍ନ ହେଉଛି, ହୋଲି ଦିନ ଯେଉଁ ହୋଲିକା ଦହନ ହୁଏ ସେ କିଏ? ଅପସନ୍ ହେଉଛି ରାବଣର ଭଉଣୀ, ହିରଣ୍ୟର ଭଉଣୀ, ବାଳିର ଭଉଣୀ, ବଳିର ଭଉଣୀ। ଆପଣଙ୍କ ସମୟ ଆରମ୍ଭ ହେଲା, ଭାବିଚିନ୍ତିକି ଉତ୍ତର ଦେବେ। ହୋଲି ଦିନ ଯେଉଁ ହୋଲିକା ଦହନ ହୁଏ ସେ କିଏ? ରାବଣର ଭଉଣୀ, ହିରଣ୍ୟର ଭଉଣୀ, ବାଳିର ଭଉଣୀ, ବଳିର ଭଉଣୀ।
ହିରଣ୍ୟର ଭଉଣୀ।
ତାଲା ପକେଇଦେବି?
ଆଜ୍ଞା।
ଯଦି ଠିକ୍, ବହୁତ ବଢ଼ିଆ, ଚମତ୍କାର। ଏକା ଧାଡ଼ିରେ ପାଞ୍ଚଟିର ଉତ୍ତର ଦେଇ ଜ୍ଞାନଗୁରୁର ଉପାଧି ଆପଣ ହେଇଯିବେ। କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ଇଏ ପ୍ରଶ୍ନ ରାଜଲକ୍ଷ୍ମୀଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ରାଜଲକ୍ଷ୍ମୀ ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଠିକ୍ ଅଛି ଲାଗୁଛି?
ଆଜ୍ଞା ସାର୍।
ଆଦ୍ୟାଶା ସାମଲ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କ ସହିତ ଦୁଇ ଜଣ ଏକମତ। ଯଦି ଠିକ୍ ତାହେଲେ ଆପଣ ଦୁଇ ଜଣଙ୍କ ପ୍ରଶ୍ନ ଆସିବ ନାହିଁ ଏ ଅଧ୍ୟାୟରେ। ଆଦ୍ୟାଶା ଦାସ ଯେଉଁ ଉତ୍ତର ଆପଣ ଦେଇଛନ୍ତି, ଆପଣଙ୍କୁ ଲାଗୁଛି ଆପଣଙ୍କ ମତରେ ହିରଣ୍ୟର ଭଉଣୀ ହେଉଛି ଠିକ୍ ଉତ୍ତର। କିନ୍ତୁ ମୋ ପାଖରେ ଯାହା ସୂଚନା ବର୍ତ୍ତମାନ ଆସିଲା, ବହୁ କଷ୍ଟରେ କହିବାକୁ ପଡ଼ୁଛି। ଚମତ୍କାର ସୁଯୋଗଟି ଥିଲା ଆପଣଙ୍କ ପାଖରେ ଜ୍ଞାନଗୁରୁର ଉପାଧି ପାଇଁ, କିନ୍ତୁ ଆପଣ କହିଲେ ହିରଣ୍ୟର ଭଉଣୀ। ହିରଣ୍ୟର ଭଉଣୀ ହେଉଛି ଆଦ୍ୟାଶା। ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଚମତ୍କାର ଭାବରେ ଠିକ ଉତ୍ତର ଦେଇଛନ୍ତି। ବାବା, କ'ଣ କଲେ ଆପଣ, ଜମା ସୁଯୋଗ ଛାଡ଼ିଲେ ନାହିଁ ଦି ଜଣଙ୍କ ପାଖକୁ। ବାବା ଠିକ କହୁଥିଲେ, ଆପଣଙ୍କର ସ୍କଲର ଆମ ଝିଅଟି, ଆଉ ଗର୍ବ କରି କହିଥିଲେ ଯୋଉ ଯୋଉ ଶ୍ରେଣୀରେ ଆପଣ ସ୍କଲରସିପ୍ ପାଇଛନ୍ତି। ଚାଲନ୍ତୁ, ଜ୍ଞାନଗୁରୁର ଉପାଧି ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ସରସ୍ୱତୀ ବିଦ୍ୟା ମନ୍ଦିରର ପିଲା ଏମିତି ହେବା କଥା। ଆଉ ସିଏ ଯଦି ସରସ୍ୱତୀ ବିଦ୍ୟା ମନ୍ଦିର ପିଲା ଯଦି ଏମିତି ଉତ୍ତର ଦେଇପାରିବେନି, ଆଉ କିଏ ଦେବ ତାହେଲେ? ହୋଲିକାକୁ ଗୋଟେ ବର ମିଳିଥିଲା। ସେ ବର ମିଳିଥିଲା ଯେ ସେ ନିଆଁରେ ପୋଡ଼ିବନି। ତେଣୁ ହିରଣ୍ୟକଶିପୁ ତାର ପୁଅ ପ୍ରହ୍ଲାଦକୁ, ହିରଣ୍ୟକଶିପୁ ନିଜେ ଶିବ ଭକ୍ତ ଥିଲା, ତା ପୁଅ ବିଷ୍ଣୁ ଭକ୍ତ ଥିଲା। ତେଣୁ ବିଷ୍ଣୁ ଭକ୍ତ ପ୍ରହ୍ଲାଦକୁ ସେ ଶିବ ଭକ୍ତରେ ପରିଣତ କରିବାକୁ ଚାହୁଁଥିଲା। ପ୍ରହ୍ଲାଦ ଶୁଣିଲେନି, ନ ଶୁଣିକି ଇଏ ଶିବଙ୍କର ନାଁ ଉଚ୍ଚାରଣ କଲା ବେଳକୁ ସେ ବିଷ୍ଣୁଙ୍କର ନାଁ ଉଚ୍ଚାରଣ କରୁଛନ୍ତି। ତେଣୁ ବାପ ପୁଅ ଭିତରେ ବିବାଦ। ତେଣୁ ତାଙ୍କୁ ମାରିବା ପାଇଁ ବହୁ ଚେଷ୍ଟା କରିଛନ୍ତି, ବାପା ପୁଅକୁ ମାରିବା ପାଇଁ ବହୁ ଚେଷ୍ଟା କରିଛନ୍ତି, ସବୁ ଚେଷ୍ଟା ବିଫଳ ହେଇଛି। ଏବଂ ଶେଷରେ ତାଙ୍କ ଭଉଣୀ ହୋଲିକା ଯେଉଁ ବର ପାଇଥିଲା ଯେ ନିଆଁରେ ସିଏ ପୋଡ଼ିବ ନାହିଁ, ତେଣୁ ତାକୁ ହିରଣ୍ୟକଶିପୁ କହିଲା, ତୁ ପ୍ରହ୍ଲାଦକୁ କୋଳରେ ବସେଇକି ନିଆଁରେ ପଶିଯା, ନିଆଁରେ ପଶିଲେ ତୁ ପୋଡ଼ିବନି, ସେ ପିଲା ପୋଡ଼ିଯିବ। ତାପରେ ହୋଲିକା ସେ ପ୍ରହ୍ଲାଦକୁ ଧରିକିରି କୋଳରେ ସେ ନିଆଁରେ ପଶିଲା। ପଶିଲା ପରେ ଯିଏ ପୋଡ଼ିବା କଥା ସେ ପୋଡ଼ିଲାନି, ଯିଏ ନ ପୋଡ଼ିବା କଥା ସେ ପୋଡ଼ିଗଲା। ଏଇଟା ବିଷ୍ଣୁଙ୍କର ଭକ୍ତିରେ, ପ୍ରହ୍ଲାଦଙ୍କର ଯେଉଁ ଭକ୍ତିରେ ବିଷ୍ଣୁ କଥାଟାକୁ ଓଲଟେଇ ଦେଲେ। ତେଣୁ ହୋଲିକା ସେ ନିଆଁରେ ପୋଡ଼ିଗଲା ଏବଂ ପ୍ରହ୍ଲାଦ ସେ ନିଆଁରୁ ଅକ୍ଷତ ଅବସ୍ଥାରେ ବାହାରି ଆସିଲେ, ହରି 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 ନାମ ଉଚ୍ଚାରଣ କରିକିରି।
ତେଣୁ ଏଇଟା ହେଉଛି ପୁରାଣର କଥା ଏବଂ ସେଇଥିପାଇଁ ଯେଉଁ ହୋଲି ଦିନ ଆମେ ହୋଲିକା ଦହନ କରୁ, ସେଇ ହୋଲିକାକୁ ଆମେ ଦହନ କରୁ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ଭଲ ଲାଗିଲା। ଓହୋ, ସମୟର ପରିସମାପ୍ତି ଘଟିଛି, କିନ୍ତୁ ଆମ ପ୍ରଥା ଅନୁଯାୟୀ ତ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଅଧ୍ୟାସା ଦାସ। ଏଠି ଆଉ ଜଣେ ଅଧ୍ୟାସା ଅଛନ୍ତି, କିନ୍ତୁ ରାଜଲକ୍ଷ୍ମୀ ଆଉ ଅଧ୍ୟାସା ଆପଣ ଦୁଇ ଜଣଙ୍କୁ କହି ରଖେ ଯେ ସୁଯୋଗ ଆସିଲା ନାହିଁ, କିନ୍ତୁ ଗୁଡ଼ାଏ ଉତ୍ତର ଆପଣମାନେ ବି ଦେଉଥିଲେ, ଜାଣିଥିଲେ। ଆଉ ଥରେ ପୁଣି ଆମ ମଞ୍ଚକୁ ଆସିବେ, ଆମେ ଆଉ ଥରେ ଏଇ ମଞ୍ଚରେ ଆପଣଙ୍କ ସହିତ ଆହୁରି କଥା ହେବା ଆଗକୁ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମରେ। କିନ୍ତୁ ଆଜିର ଅଧ୍ୟାୟରେ ଯେହେତୁ ଆପଣ ଜ୍ଞାନଗୁରୁ ଉପାଧି ପାଇଛନ୍ତି, ଅନୁରୋଧ କରିବି ଆସିକରି ଅଧ୍ୟାସା ଦାସ ଆପଣ ମହାଗୁରୁଙ୍କ ହାତରୁ ଇଏ ଗ୍ରହଣ କରିଦିଅନ୍ତୁ ପ୍ରଥମେ ଇଏ ଆଧ୍ୟାତ୍ମିକ ବହି। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେବା, ତା ସହିତ ଇଏ ଜ୍ଞାନଗୁରୁ ଉପାଧି। ବହୁତ ବଢ଼ିଆ ଲାଗିଲା, ଅତି ସୁନ୍ଦର। ପୁଣି ଆମେ ଆଉଥରେ ଭେଟ ହେବା, ଆଉ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଦେଖିଲେ କେଡ଼େ ସୁନ୍ଦର ସ୍ଥିତି ଏ ମଞ୍ଚରେ, ଜଣେ ଏଇଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଉଛନ୍ତି। ଯଦି ଲାଗୁଛି ଆପଣଙ୍କ ଆଖପାଖରେ ଏଇଭଳି କିଛି ଯୁବପିଢ଼ି ଯାହାଙ୍କ ପାଖରେ ଏ ଦକ୍ଷତା ରହିଛି ଆଉ ଏ ମଞ୍ଚରେ ଆସିକରି ନିହାତି କିଛି ନେଇକି ଯିବେ, ତାହେଲେ ଡେରି କାହିଁକି? ଯେଉଁ ଉଦ୍ଦେଶ୍ୟରେ ଏ ମଞ୍ଚ ସୃଷ୍ଟି ହେଇଛି, ଆପଣମାନଙ୍କ ସହଯୋଗରେ ଆଉ ଟିକେ ସଫଳ ହେବ। ଆମ ସମାଜର ଯୁବପିଢ଼ି ଆଉ ଟିକେ ଆମ ମାଟି ବିଷୟରେ ଜାଣିବ, ଆମ ସଂସ୍କୃତି ଆମ ପରମ୍ପରା ବିଷୟରେ ଜାଣିବ। ଆସୁନାହାନ୍ତି, ଏଇଠି କିଏ ଅଛନ୍ତି? ମୁଁ ଅଛି, ମହାଗୁରୁ ଅଛନ୍ତି। ଆଜି ପାଇଁ ଏତିକି। ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସି ପରକୁ ହସେଇବେ, ଆଉ ଯାହା ବାଣ୍ଟି ପାରିବେ ବାଣ୍ଟନ୍ତୁ, ଭଲ ପାଇବା ଅଧିକ ବାଣ୍ଟନ୍ତୁ। ରହିଲୁ ଆଜ୍ଞା। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ଜୟ ଜଗନ୍ନାଥ।